ଜାମ ବସ ଦେଖନ୍ତୁ, ପ୍ରବଳ ଗହଳି, ମାନେ ସୋରିଷ ପକେଇବାକୁ ଜାଗା ନାହିଁ ହେଲା। ସେପଟେ ଆଙ୍କ ମା ପିଲା ଫାଷ୍ଟ ଫାଷ୍ଟ ହଉଛନ୍ତି। ପ୍ରବଳ ଗହଳି, ବସ ଲୋକ, ବସ ଜାଗା ନାହିଁ ଟୋଟାଲ। ଓହ୍ଲେଇଲୁ ବସ, ରଣପୁର ମନ୍ଦିରକୁ ସବୁ ଯାଉଛୁ ଚାଲିକି ସବୁ ହେଲା। ଏଟା ବଜାରରେ ଯାଉଛୁ, ଏଇଟା ପରିବା ମାର୍କେଟ ରଣପୁରର। ଦେଖନ୍ତୁ, ମୋ ପୁଅ ଚକୋଲେଟ ପାଉଛି। ଏଇଟା ପରିବା ମାର୍କେଟ।
ଆମ୍ବ ଲୋ, ଆମ୍ବ।
କାଇଁ ନାଲି ଆମ୍ବ? ଆମେ ଆସିକି ରଣପୁରରେ ପହଞ୍ଚିଗଲୁ। ଦେଖ ଦେଖ, ତୁ ଆମ୍ବ ଖାଇବୁ?
ମାଙ୍ଗା ମାଙ୍ଗା।
ମାଙ୍ଗା କଣ?
ମାଙ୍ଗା ମ୍ୟାଡ଼ାମ।
ଏ
ଦେଖେ ଖା ଖାଇ।
ଏଠି ସବୁ ଅରୁଣ ସ୍ତମ୍ଭରେ ଦୀପ ଲାଗିବ। ଏଇଟା ଜଗନ୍ନାଥ ମନ୍ଦିରକୁ ରାସ୍ତା ରଣପୁର। ଦେଖ ସିଆଡ଼େ ଯା। ହୁରୁ କଲା ଟୋଟାଲ କଭର କରିବ। ମନ୍ଦିର ଭିତରେ ଦୀପ ଲାଗୁଛି। ମୋର ଗୋଟେ ଦୀପ, ଚାଲ ଭିତରକୁ ଯାଇ। ସବୁଆଡ଼େ କରୁନା, ଖାଲି ବୋଉର କଲେ ହବନି। ଭିଡ଼ ମୋର ଆଗ ପଟକୁ ଆସିକି କରେ। ହଁ, ଭୋଗ ଗୋଟେ ରଖିଛି ବା। ହଁ, ସବୁ ଏକାଠି ଭୋଗ ଦେବୁ ଜାଗା ତ। ମୋର ଗୋଟେ ଦୀପ ଅଛି। କାନୁ କୁହ। ଏ ଭିତରେ ରଖ, ଭିତରେ ରଖ, ମୁଁ କେମିତି ରଖିବି ଯେ? ତ ଆଜି ପୂର୍ଣ୍ଣିମାକୁ ପ୍ରବଳ ଗହଳି, ମାନେ ପୁରା ହାଉସଫୁଲ, ମନ୍ଦିର ପୁରା ଜାମ। ହଁ, ସେ ଭିତରକୁ ଗଲେ ଆମେ ଯା ଚାଲ ଯା। ଆରେ ମୋ ପଛ ପଛେ ଆସେ, ହଜିଯିବୁ ନହେଲେ। ଏଇଟା ଆସେ, ଏଇଟା। ମାମା ହାଉ ଆଲଗରେ ବ। ଚାଲ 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 ଚାଲ। ନାନୀ ହାଉ ଗଲେ। ମୁଣ୍ଡିଆ ମାରିବ।
ବସିକି ମୁଣ୍ଡିଆ ମାରନ୍ତି, ଚାଲ।
କାହ୍ନୁ, ଦେଖିଲୁ ଦିହକୁ, ଠାକୁରଙ୍କୁ ଦେଖେ।
ଏଇଟା ନିଅ, ଏଇଟା କାହାର ନିଅ। ତତେ ଏଇଟା ମାରିକି ଦିଏ ରେ। ହଉ, ଚାଲ ଚାଲ, ଛିଡ଼ା ହେଇକି ଦେଖିଲେ।
କଣ କହୁଛ?
ଦିଅ। ଏଇଟା ନିଅ, କାହାର, ଚାଲ।
ହେଇନୁ ହେଇନୁ।
ପିଲାକୁ ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ, ସକାଳୁ ଉଠି ରାତି ଉଠି ଯାଇ ଗାଧଉନି।
ନାଇଁ, କଦଳୀ ବେଶୀ ଖାଏ ନା। ହେରା ଗୋଟେ ହେରା ରୋଗିଣା କଦଳୀ, ଭଲ କଦଳୀ ନେଲୁନି। କେଜାଣି, ଜାଣିନି। ସରସ୍ୱତୀ ଦେବୀ, ଏରା ବିମଳା ମନ୍ଦିର। ଏଟା ରାଧାକାନ୍ତ ଦେବ। ଏଟା ଶ୍ରୀ ମହାଲକ୍ଷ୍ମୀ ଦେବୀ।
ବାଇଲାମ ପ୍ରସାଦ। ଦଉନାହାନ୍ତି ଟିକେ।
ଏଟା ଆନନ୍ଦ ବଜାରରେ ବସିଛୁ। ଏ ଏଇଠି, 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 ଏଇଠି।
ଏଇଠି ଫାଲୁ ଫାଲୁ ମୁହଁକୁ ଏତି ଲୋକ ମାରିବା।
ତୁ କାଇଁ ସିଙ୍ଗାଣି କରୁଥିଲୁ ଯେ? ତଥାପି କଣ କହୁନାହାନ୍ତି କଣ ଯେ ରଣପୁର ମନ୍ଦିରରେ? ହଁ, ପିଇବୁ ତ, ରହୁନି, ଆମେ ସବୁ ବଇଛନ୍ତି, କଣ ହଉଛି? ହଁ, ତିଳକ କରିବୁ। ଏଇ ଗୋଟେ କଲା ଠିକ ନା। ଟିକିଲି ମାଗିଲା।
ନାଇଁ, ଟିକିଲିଟା ତମର ବଙ୍କା ଅଛି।
ଏ ହେ, ମୁଁ ତ ବଙ୍କା ଲୋକଟା ଆଉ। ହଁ, ମୋ ପୁଅର ଟିକେ କରିଦେ, ମୋ ପୁଅର ଦେଖି। ହଁ, କରେ, ସେ ମଡ଼ିକି ଦେବେ। ହେଇ ଚନ୍ଦନ ଅଛି ବା, ଆଣିଲୁନି, ଆଣିଲୁନି। ଏଠି ଦଉନ, ଦଉନ, ଛୋଟ ଛୋଟ ଲଗେଇବ ଟିକେ। ତାକୁ ଲଗେଇଦେ ଟିକେ ନହେଲେ। ହଁ, ଲଗା।
ହଁ, ହେଲା ମୋ ପୁଅର ତ ଆଉ କଣ?
ଟିକେ ରୁହ, ଚନ୍ଦନଟା ଲଗେଇକି ପିଇବା ନା ନାଇଁ? ଟିକେ ଖାଲି ମୁହଁ ଲଗେଇଦିଅ।
ପଇସା ନଉଛନ୍ତି ନା?
ନାଇଁ।
ଇଏ ଆକ୍ଚୁଆଲି ପଇସା ନଉଛନ୍ତି ସେ ମ୍ୟାଡାମ। ଏ ବୋଉ, କି କଥା! ଦିଅ ଦିଅ। ଏ ମନ୍ଦିର ଦେଖା। ହଁ, ଆମ ଅଟୋ ପଳେଇବ।
ଦେଖି ଦେଲ, ମୋ ଦିଅର ଗୋଟେ ଥାପି ଦିଅ।
ଏ 10 ଟଙ୍କା ଦିଅ।
ହଁ, ହଉ, ଦେଖି ଗୋଟେ ଦବ।
ଟିକେ ଉଇଲୋ ଏପାଟକୁ ଆ।
ଦିଅର ବାବୁ ରହ। ହେଲା, ଦିଅ ଆହୁରି ଦିଅ।
ପୁଅର, ମୋ ପୁଅର ରାମ ଏଡା ରାମ।
ଓଲଟା ହେଲାଣି।
ଏ ସାନ ପୁଅ, ଇଏ ମୁଆଁ ଶେଷ କରିଦେଲୁ।
ଏ କଣ ଲଗଉନୁ? କଣ ବାଇଆ ଭଳିଆ ହଉଛ?
ଦେଖ, ଦେଖା। ଦେଖିଲ ଟିକେ ଆଡ଼େ କ୍ୟାମେରା।
ଏ କଣ ସେୟା କରୁଛ?
ତାକୁ କହୁଛୁ କରିବା ପାଇଁ ନାଇଁ।
ସିଏ ଦେଖେଇବନି ମୁଣ୍ଡ, ସେ ହଲେଇବ। ଇଆଡ଼େ ସାଇ ରୋଷେଇ ମାରିବାକୁ ପଡ଼ିବ।
ମୋର କିନ୍ତୁ ବଙ୍କା ହେଲା ହେଲା ଲାଗେନି, ତମର ସବୁ ସିଧା ସିଧା। ନାନୀର ସିଧା, ମୋର ସେ ଗୋଟେ ଥର ଥାପିକି ଆଉ ଜଣେ ଲାଗେ।
ଦେଖି ମୋର କେମିତି ସିଧା ହେଇଛି।
ତିଲକ ମାଇଲୁ, ଯାଉଛୁ ମଣିନାଗ ମନ୍ଦିରକୁ। ଏଇଟା ହଉଛି ଆନା ଆନନ୍ଦ ବଜାର ପରା, ନାଥ ମନ୍ଦିର, ରଣପୁର। ଆସେ ଆସେ, ଏଇଟା ଏଇଠି, ଏଇଟା ଆନନ୍ଦ ବଜାର। ଆଲୋ ଗୋଟେ ଆମେ ଯିବୁ ମଣିନାଗ ମନ୍ଦିର, ଚାଲ ଚାଲ। କିଏ କିଏ ମଣିନାଗ ମନ୍ଦିର ହାତ ଟେକ। ଚାଲ ଚାଲ ଚାଲ। କାନୁ ଚାଲେ। ଖାସ ହଉଛି ଜମାରୁ କମେ ନା ଧରୁ। ଏଟା କଣ?
ଆରବିନ୍ଦ ନା ସିଙ୍ଗଲ।
ଆର ଏଇଠି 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 ଏଇଠି। ଏ ଧରୁ, ଆମେ ଉଠି ଉଠି ବାଗିନରୁ ମନ ଦେଖି ଶୁଣି। ଆମେ ଯାଉଛୁ ମଣିନାଗ ମନ୍ଦିର। ଚାଲ ଚାଲ ଚାଲ, ଧାଇଁକି ଧାଇଁ ତା ଦେଇକି ହଜିବ ମୋର କୋଉଠି ହେଇକି। ହେଇଠି ଦୋକାନ ପରା ହେଇଠି ଅଛି, ଯିବାନି ପିଇବୁନି।
ଥଣ୍ଡା।
ନାଇଁ, ଗୁପଚୁପ ଖାଇବନି, ରାଗ, ପେଟ ଗରମ ହେଇଯିବ। ଦହିବରା ଖା। ନାଇଁ, ଦହିବରା ଖା। ହଁ, ସିଆଡ଼େ ନାଇଁ, ଦହିବରା ଖାଇତେ ପେଟ ହେଇଯିବ। ଏଇ ଦହିବରା ଭଲ ନା, ଦହି ଦବ ପିଇବାକୁ। ଦହିବରାଟି ଠୁଙ୍ଗା କେତେ?
30 20।
30 20। ଆଉ କୋଉ ଟଙ୍କା ଦିଅ।
ଯୁଗ ଅଛି, ସେ ଯୁଗ ଗଲା ହେରି କୋଉ କାଳ।
ନା, ତୁ ଖା, ଖାଇଦା, ପଛେ ଥଣ୍ଡା ପିଇବୁ। ଏ କେତେ ସବୁ ଘର ହେଇଗଲାଣି ଏବେ।
ଆଉ ଦେଖୁଛନ୍ତି, ତମେ କହୁଛ, ତମେ ଜାଣୁଛ, ଶୁଣୁଛ, ଫେର କହୁଛ। କୋଉ ଯୁଗରେ ଦେଖିଥିଲ ଯେ ଘର?
କୋଉ ଯୁଗରେ? ମୁଁ ଆର ସାଥିରେ କୋଉ ଯୁଗରେ? ରଣପୁର ଆମ ଗାଁ, ପୁଣି ଆମ ଘର କୋଉ ଯୁଗରେ?
ନାଇଁ, ବର୍ଷ କଥା ଦେଖ ତମେ, ଘର ଥିଲା ଏତିକି।
ମୋ ପୁଅର ରାଗ ଫାଗ ପକାନା।
ନାଇଁ, ତାକୁ ସାଦା ଦେଇଥିଲେ।
ଯା, ବସିକି ଖାଇବୁ ଇଟା ଉପରେ ଯା।
ଟଙ୍କା 2 4ଟା ଦେଇଦି, ମୁଁ ଅଧିକା ହେଇଯାଉ, ମୁଁ ତ
ତମେ ପଳଉନ ହଣ୍ଟା ସନ୍ଦେକି, ମୋର ପଇସା ସବୁ ଯାକ।
ସେଠି ବସିକି ଖା, ସେଇଠି ବସ, ସେଇ ଇଟା ଉପରେ, ଇଟା ଉପରେ।
ଯାଉଛନ୍ତି ସେ ଘରକୁ, ତୁ ବିକୁଥା ବସିକି ଏଠି ଛୋଟା ବଡ଼ରେ।
ହଁ, ପଡ଼ିଯିବ। ମୋ ପୁଅ ଦହିବରା ଖାଉଛି। ଦେଖା, କାଉ ଖାଇଦବ ରହ। ହେତିକି ପାଣି ଖାଇସାରିଲେ ପାଣି ପୁଅ। ନାଇଁ, ଏତିକି ଖାବ। ଆଉ ଇଏ ହେଲେ ତଳ ମଣିନାଗ ମନ୍ଦିର। ଆରେ, ଗେଟ୍ ଲାଗିଲା, ଚାଲେ ଆସୁନୁ। ଆ ଭିତରକୁ ଆ ପୁଅ। ଦେଖୁନୁ ଦିଅଙ୍କୁ କାନ। ଦେଖି ଟିକେ। ଏଇଟା ମଣିନାଗ ମନ୍ଦିର ଦର୍ଶନ। ପୁଣି ତ ପଳେଇବୁ, ବସ୍ ଟାଇମ୍ ହେଇଯିବ। ପୁଣି ସବୁ ପନିପରିବା କିଣା କିଣି କରିବେ ଏଠି କହିଲେଣି। ସଇଲା, ଦେଖିଦେଇ ପଳେଇ ଆସିଲି। ଏଇଟା ହେଉଛି ତଳ ମଣିନାଗ। ସେଇ ଯାଇଥିଲୁ ଆଉ ଥରେ ଯେଉଁ ଆପଣମାନେ ଦେଖିଥିବେ ବ୍ଲଗରେ, ସେଇଟା ହେଉଛି ଉପର ମଣିନାଗ। ଆ କେଉଁ ଦୋକାନ ଖଣ୍ଡେ ରହ ଦେଖି। ଭାଇ, ଗୋଟେ ଫୁଟୁଟା ଦେଲା 10 ଟଙ୍କିଆ ଫୁଟିରେ। ଆଣେ ଆଣେ, ଲଲିପପ୍ ଆଣେ ପୁଅ। ଏ ମାଜା ନାହିଁ କି? ମାଜା ନାହିଁ 10 ଟଙ୍କିଆ? କେତେ ଟଙ୍କା? ଗୋଟେ କୋଉଟା ଦିଅ। ଖାଇଯା, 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 ଖାଇଯା। ମୁଁ ତ ମୋ ବଡ଼ ପିଲାଟା ପାଉନି। ଦେଖ ନା, ଦହିବରା ଖାଇଲା, ପୁଣି ଆମେ ଥଣ୍ଡା ଆଣିକି ପିଇବା। ତମର କଣ କାକୁଡ଼ି ପଡ଼ିଛି? ଆମର କଣ କାକୁଡ଼ି ନାହିଁ? ମାଠରୁ ପିଲା ଗାୟବ। ଆରେ କାନ, ତା ବୋଉ ଅଛି, ଆମେ ତାକୁ ନେଇକି ଚାଲିଲୁ। ମଣିନାଗ ଦର୍ଶନ ସରିଲା, ଘରକୁ ଚାଲ। ଆଲା ଆସୁନ। ବସ୍ ଷ୍ଟାଣ୍ଡ ଜଗିଦ ଆସି ଏଠି ଲୋକ ପଳେଇବେଣି, ଜାଣିଛୁ କି ନାହିଁ? ସେ ପରିବା କିଣିବେ, ସେ ପଳେଇଲେଣି ଆଗରେ। ହଁ, ଆମର କିଣିବାର ନାହିଁ। ଧର ଧର, ଗଲେ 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 ଗଲେ, ପଳେଇଲେ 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 ପଳେଇଲେ। କି ଚାଲି ବାବାରେ, ବମ୍ବେ ଦିଲ୍ଲୀ। ଠାକୁରଙ୍କ ଡୋରି ଥିଲେ ମୁଁ ଟୋଟାଲି ମୋର ଇଚ୍ଛା ନଥିଲା ଆସିବା ପାଇଁ, ହେଲା। ନାହିଁ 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 କରି ଗୋଟେ ବାଧ୍ୟରେ ଆସିଲି, କାରଣ ପଇସା ପତ୍ର ଅସୁବିଧା। ସେଠୁ କହିଲେ ସମସ୍ତେ କହିଲେ ଆମେ 100 100 ଟଙ୍କା ଦେବୁ, ତୁ ଚାଲେ, ତୁ ନଗଲେ ହେବ କି? ହେଲା, ସବୁ ମଝିଆଣି ମା ଦେଲେ 100 ଟଙ୍କା, ଆମ କୁନି ଦେଲା 100 ଟଙ୍କା। ମୁଁ ଆଣିନି ପଇସା ଏପର୍ଯ୍ୟନ୍ତ, କିଛି ଖର୍ଚ୍ଚ କରିନି। ଏମିତିଆ କରିକି ସବୁ ଧରିକି ଆଇଛୁ। ଆଉ ମୁଁ ଜମାରୁ ଆସିବାକୁ ଇଚ୍ଛା ନଥିଲା, ମୋ ଦେହଟା ଟିକେ ଭଲ ନାହିଁ, କ'ଣ କରିବି? ଠାକୁରଙ୍କ ଡୋରି ଥିଲେ ଆଜି ପୂର୍ଣ୍ଣମୀରେ ଯାହା ହଉ ଠାକୁରଙ୍କ ଦର୍ଶନ ଟିକେ ମୋ ଜଗନ୍ନାଥଙ୍କର ମିଳିଲା।
ପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କ ମନସ୍କାମନା ପୂରଣ କର। ପୁଅ, ତ ବୋଉ କାଇଁ ଲୋ? ସୁନ୍ଦରୀ, ଏ ସୁନ୍ଦରୀ ଆଉ।
ସେଥିପାଇଁ ଏଠୁ ନେଇକି ଯାଉ।
ସିଟ୍ ଜଗିଲେ ଛାଡୁନାହାନ୍ତି, କହୁଛନ୍ତି ଯିଏ ଯୋଉ ସିଟ୍ରେ ସେଇ ସିଟ୍ରେ ବସିବ। ଏଠି ଆଇଥିଲେ ଆଗରେ ଧାଇଁ ଧାଇଁ ବୋଲି, ତା ସିଟ୍ ଗୋଟେ ଥିଲା, ସେଠି ବସିବ। ବସ ପୁରା ଗହଳି, ଆଗ ଆସି ସିଟ୍ ବସିବନି, ଠିଆ ହେଇଯିବେ। ବଡ଼ ଜାଗା ଠିଆ ହେଇଛନ୍ତି, ମୁଁ କଣ କରିବି? ସିଟ୍ ଜଗିଲେ ବି ସିଟ୍ କଣ ଜଗା ଜଗି ନାହିଁ, ଯିଏ ଆସି ବସେ ତାର ଇଏ ବସିବ। ଆରେ ତୁ ବସ, ବସ। ଆଜି ଏତେବେଳକୁ ବସରେ, କାଲି ସେ ଏତେବେଳକୁ ଟ୍ରେନରେ। କାଲି କୋଉଠି ଥିବ?
ହାଇ ଗାଇଜି, ତମର ଡିମ୍ବ ଅଛି କଣ? ମୁଁ କହିଲି କି କି ଆଶ୍ଚର୍ଯ୍ୟ କଥା! ଆରେ କଣ ଏ, କଣ ବାଇଆ ହେଇଛି ନା କଣ?
କାନ୍ଦୁ ତ ସ୍ୱାମୀ ପଳେଇ ତ ଦୁବାଇ, କାନ୍ଦୁଛି ବସିକି ବସରେ। କହିଲେ ଆଜି ତ ସ୍ୱାମୀ ମୋ ପାଖରେ ଅଛନ୍ତି, କାଲି ତାକୁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇବି।
याद आएगा ना?
ହଁ।
फिर 2 साल के बाद में लौटेगा बंदा।
याद तुम्हारी आती है। କୋଉ ପଟେ ମୁଁ କୋଉ ପଟେ କଥା ନାହିଁ, ତୁ ଗଲୁନି ଘରକୁ? ବସ ପୁରା ଜାମ୍।
ଖାଲି ଗାଁ ପାଖରେ।
ଆମେ ସେ ଲାଷ୍ଟ ଗଲେ। କି ଗହଳି, କି ମାଡ଼ଗୋଳ, କି ମାଡ଼ଗୋଳ!
ଗହଳି ଆଲ ଆଗରେ ହେଲେ।
ଏ ବାପା ମା, କି ଆଉ ହଉ ଏ କାନୁ ଯା। ସୋନୁ କାଇଁ? ସୋନୁ କାଇଁ? ଏ ସିଉଟରେ ସେଠି ଶୀତରେ ଥରି ଯାଉଥିଲ ସବୁ। ସିଉଟରେ ଆଇଛି। ହଁ, ଗାମୁଛା ଫାଣ୍ଡରେ ତୁ ଗାମୁଛା ଷ୍ଟାଇଲ ମାରିବାକୁ। ଏ ରଣପୁର ଚମ୍ପାଗଡ଼ ଲୋଭ କୁଆଗଲା ବଡ଼ ଆଲ ଆଲ, ମାଉସୀ ସାଙ୍ଗରେ କଣ ପିଲାଟା ଆମର ଗଲାଣି ହାରି।
ମାଉସୀ ନେଇକି ପଳେଇଲା।
ଆମର ପଇସା ଅଛି, ଆମେ ଗାଡ଼ିରୁ ଓହ୍ଲେଇଲୁ, ଘରକୁ ଯାଉଛୁ। ତାଙ୍କ ଘରକୁ ପଳା। ହଁ, ଯାହାରି।
ଶୋଇବା ଟାଇମ ଗରମ।
ଆମର ପଇସା ସଇଲା, ଆମେ ଓହ୍ଲେଇ ଘରକୁ ଯାଉଛୁ। ଲୋପା ବୋ ହାଲିଆ ହେଲାଣି, ଚାଲି ଚାଲି ମା। ତାଙ୍କର ସାଙ୍ଗରେ 5 ଟଙ୍କା ବିକା ହବୁ, ଆଉ ଘରକୁ ଆମର ସ୍ଥାନ ନାହିଁ ତୋର। ଚାଲ।
ହଁ, ନାଇଯିବି।
ବେଶୀ ହଉଛି।
ନାଇଯିବି, ନାଇଯିବି।
ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲୁ। ହେଲା, ଟାଇମ୍ 2:30 ବାଜିଲା। ଚାଲି ହାଲିଆ ଲାଗିଲାଣି। ବସ୍ ତରବରିଆକୁ ଗୋଟେ ବେଳକୁ ଆସିବେ ବୋଲି ଯାଉ କୋଉଠି ଯାଇ ଗଲୁ ଆଇଲୁ, ବସି ପାରିଲୁନି, ଉଠି ପାରିଲୁନି। ଯିବୁନି ଟିଉସନ? ହଁ, ନ ଯା। ଯାଉଥିଲୁ କଣ ତାହେଲେ? କହ, ତତେ ହାଲିଆ ଲାଗୁଛି, ମତେ ହାଲିଆ ଲାଗୁନି, ମୁଁ ଟିଉସନ ଯିବିନି। ନ ଯା। ଆଉ କଣ କରିବା?
ପକେଇଛୁ କୋଉଠି?
ହଁ, ଡାଲି ନହେଲେ ଖାଇବୁନି ରାଗ। କାଇଁ ଭାଇନା ରାଗିକି ଘରୁ ପଳେଇଥିଲେ, ଏଠି ପୁଣି ଆସିଲେ। ଦେଖିଲେ ତ କନ୍ଦର ମାସର ମୁହଁ ପୋଡ଼ା ଖରିଆ କି ଚେହେରା ଡରୁ ଡାଉଲ। ହୁଁ, ଏମିତି ଯାଇକି କାମ କରିବ ଟିକେ ନୁହଁ। ଏ ପ୍ରକୃତରେ ଶୀତକୁ ବେଶୀ ଫାଟିକି ମୁହଁ ରାନ୍ଧି ହେଇଛି ନାଇଁ କି?
ଜରିପାଲରେ ଶୋଇବ।
ହଁ, ତମ୍ବୁ ଟାଣିକି ଯାଇଥିଲେ କାମ ଦାମ, ପଇସା ନାହିଁ ପତର ନାହିଁ, ଆଇଲେ 10 ଦିନ କାଳ ଖଟି ଖଟି।
ନା ନା, ପଇସା ନାହିଁ। ସେ କାମ ପଇସା ରଖିଛି।
ଆମ ଭଲ କେତେ କେତେ ପାଲା ହେଇଛି ଯେ ପଇସାଟା ଆସିବା ପାଇଁ। ଆଜି 500, କାଲି 1000। ଏଇନା କାନିକାକୁ ଡାଲମା ଖାଉଛନ୍ତି।
ଗାଡି ଦେଇନି, ଗାଡି ନେଇକି ପଳେଇଛି।